ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ବନ୍ଦନା। ପ୍ରଥମେ ହେଡଲାଇନ୍ସ। ମାକୁ କ୍ୟାନ୍ସର କହି ମାଗିଲା ଟଙ୍କା, ଆକାଉଣ୍ଟକୁ ଟଙ୍କା ପଠାଇ ଲୁଟିଲା ସର୍ବସ୍ୱ। ବେନାମୀ ଟ୍ରାଞ୍ଜାକ୍ସନ କରିବା ବେଳେ ନୟାଗଡ଼ର ଠକକୁ ବାନ୍ଧିଲା ଭୁବନେଶ୍ୱର ନୟାପଲ୍ଲୀ ପୁଲିସ। is ସ୍ତରରେ ଅଦଳବଦଳ। ବ୍ରହ୍ମପୁର ମହାନଗର ନିଗମ କମିଶନର ହେଲେ ଏସ୍ ରେଡ୍ଡି। ବଣାଇ ଉପଜିଲ୍ଲାପାଳଙ୍କୁ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଭାବେ ବଦଳି। ମୟୂରଭଞ୍ଜ ମୁଖ୍ୟ ଉନ୍ନୟନ ଅଧିକାରୀ ଭାବେ ଅରୁଗୁଲା ସ୍ନେହାଙ୍କୁ ନିଯୁକ୍ତି। ଭୁବନେଶ୍ୱର କୋର୍ଟରେ ବୋମା ଭୟ। ସନ୍ଧାନୀ କୁକୁର, ବମ୍ ସ୍କ୍ୱାଡ ସାହାଯ୍ୟରେ ଚାଲିଛି ବୋମା ଖୋଜା। କୋର୍ଟ ପରିସରରେ ବ୍ୟାପକ ପୁଲିସ ମୁତୟନ। ଯୁଦ୍ଧ ପ୍ରଭାବରେ ଗ୍ୟାସ୍ ସିଲିଣ୍ଡର ଅଭାବ। ବିକଳ୍ପ ଭାବେ ଲୋକ କିଣି ନେଉଛନ୍ତି ଇଣ୍ଡକ୍ସନ ଚୁଲା। ପୂର୍ବରୁ ଏତେଟା ବିକ୍ରି ହେଉନଥିବା ବେଳେ ଏବେ ବଢ଼ିଛି ଚାହିଦା। ଏଭଳି ସ୍ଥିତି ଲାଗି ରହିଲେ ଆଗକୁ ଦେଖାଦେଇପାରେ ସଙ୍କଟ। ମନ୍ଦିରରେ ପୁଣି କଳାକନା ବୁଲାଇଲେ ଦୁର୍ବୃତ୍ତ। କାକଟପୁର ଥାନା ବାଲିସାହି ଗ୍ରାମରେ ରାଧାକୃଷ୍ଣ ମନ୍ଦିରରୁ ଚୋରି। ମନ୍ଦିର କବାଟ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ସହ ଲୁଟିନେଲେ ଅନ୍ୟାନ୍ୟ ସାମଗ୍ରୀ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିଦେଶରେ ଆଉ ଜଣେ ଦାଦନ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଲକ୍ଷ୍ମଣପୁର ଗାଁର ସୌରୀ ବେହେରା। ସୌରୀ 3 ବର୍ଷ ହେଲା ମସ୍କଟରେ କାମ କରି ଆସୁଥିଲେ। ମସ୍କଟର ଏକ ଘରୋଇ କମ୍ପାନୀରେ କାମ କରିବା ବେଳେ ଚାଲିଗଲା ଜୀବନ। ଗତ 7 ତାରିଖ ଦିନ ମଧ୍ୟ ଖଲିକୋଟ ଅଞ୍ଚଳର କୁନା ଖୁଟିଆଙ୍କ ମୃତ୍ୟୁ ହୋଇଥିଲା। ସରକାରଙ୍କ ଚେଷ୍ଟା ପରେ ଆଜି ସକାଳେ କୁନାଙ୍କ ମର ଶରୀର ତାଙ୍କ ଗାଁରେ ଆସି ପହଞ୍ଚିଥିଲା। ଭୁବନେଶ୍ୱର କୋର୍ଟରେ ବୋମା ଭୟ। ଆଜି ଦିନ 11ଟାରେ ଭୁବନେଶ୍ୱର କୋର୍ଟରେ ବୋମା ଥିବା ନେଇ ଖବର ଆସି ପହଞ୍ଚିଥିଲା। ଏହାପରେ ସନ୍ଧାନୀ କୁକୁର ଓ ବମ୍ ସ୍କ୍ୱାଡ ସାହାଯ୍ୟରେ ବୋମା ଖୋଜା ଚାଲିଛି। କୋର୍ଟ ପରିସରରେ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ଟ୍ରକ୍ ଓ ବାଇକ୍ ଧକ୍କା, ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଯୋଡ଼ା ଥାନା ବାଂଶପାଣି ଛକ ନିକଟରେ। ଏକ ଟ୍ରକ୍ ରାସ୍ତାରେ ଯାଉଥିବା ବେଳେ ଜଣେ ବାଇକ୍ ଆରୋହୀ ତାଙ୍କୁ ବାମ ପଟେ କାଟିବାକୁ ଚେଷ୍ଟା କରୁଥିବା ବେଳେ ଘଟିଛି ଏଭଳି ଅଘଟଣ। ଫଳରେ ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନଥିବା ବେଳେ ଘଟଣାସ୍ଥଳରୁ ଟ୍ରକ୍ ଚାଳକ ଚମ୍ପଟ ମାରିଛି। ତଦନ୍ତ କରୁଛି ପୁଲିସ। ମାର୍ଚ୍ଚ ମାସରୁ ରାଜ୍ୟରେ ପାରଦ ଉପର ମୁହାଁ। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରୁ ହିଁ ପାରଦ 38 ଡିଗ୍ରୀ ଉପରେ ରହିଛି। ବଲାଙ୍ଗୀର ଜିଲ୍ଲାରେ ପାରଦ ଏବେ ଉପର ମୁହାଁ ରହିଛି। ଘରୁ ପଦାକୁ ବାହାରିବା ବେଳେ ଶରୀର ପୁରା ଜଳି ପୋଡ଼ିବା ଭଳି ଅନୁଭବ ହେଉଛି। ଘରୁ ପଦାକୁ ବାହାରିବା ବେଳେ ଶରୀର ପୁରା ଜଳି ପୋଡ଼ିଯିବା ଭଳି ଅନୁଭବ ହେଉଛି। ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହରୁ ଏଭଳି ଖରାକୁ ଦେଖି ଆଗକୁ ଆହୁରି 4 ମାସ କିଭଳି କଟିବ ବୋଲି ଚିନ୍ତାରେ ରହିଛନ୍ତି ଅଞ୍ଚଳବାସୀ। ଉଦଯାପିତ ହେଲା ପଞ୍ଚୁଦୋଳ ମେଳଣ ଉତ୍ସବ। ଚିଲିକା ମଝିରେ ହେଉଥିବା 24 ମୌଜା ମାଲୁଦ ପଞ୍ଚୁଦୋଳ ମେଳନ ଯାତ୍ରା। ଦୋଳ ମେଳନ 4 ଦିନ ଧରି ଚାଲିଥିବା ବେଳେ ଟାପୁ ଅଞ୍ଚଳରେ ଭିଡ଼ ଜମାଇଥିଲେ ଲକ୍ଷାଧିକ ଭକ୍ତ। ମନ୍ଦିର ଛାଡ଼ି ଭକ୍ତଙ୍କ ଗହଣକୁ ଆସିଥିଲେ 24 ମୌଜାର 23 ଠାକୁର। ପାଣି ଭିତରେ ବିମାନରେ ଠାକୁରଙ୍କୁ ବୋହି ଆଣିବା ଅତ୍ୟନ୍ତ ଦିବ୍ୟ ଦୃଶ୍ୟ ଥିଲା। ମାକୁ କ୍ୟାନ୍ସର କହି ଠକ ମାଗିଲା ଟଙ୍କା। ବେଆଇନ ଟ୍ରାଞ୍ଜାକ୍ସନ ବେଳେ ଏଭଳି ଘଟଣା ସାମ୍ନାକୁ ଆସିଛି। ବେଆଇନ ଟ୍ରାଞ୍ଜାକ୍ସନ ବେଳେ ସେହି ଠକଟି ଧରାପଡ଼ିଛି। ଏବେ ବି ମାଷ୍ଟର ମାଇଣ୍ଡ ଫେରାର ରହିଛି। ବେନାମୀ ଟ୍ରାଞ୍ଜାକ୍ସନ କରିବା ବେଳେ ଜଣେ ଠକକୁ ଧରିଛି ଭୁବନେଶ୍ୱର ନୟାପଲ୍ଲୀ ପୁଲିସ। ପେଟ୍ରୋଲ ପମ୍ପରେ ଟଙ୍କା କାରବାର ବେଳେ ବନ୍ଧା ହୋଇଛି ସାଇବର ଠକ ଏଜେଣ୍ଟ। ସାଇବର ଠକ ଜଣକ ଭୁବନେଶ୍ୱରରେ ଗୋଟିଏ ପେଟ୍ରୋଲ ପମ୍ପରେ କ୍ୟାସ୍କୁ କନଭର୍ଟ କରୁଥିଲା। ପରସେଣ୍ଟେଜ ଦେବାର ଲୋଭ ଦେଖାଇ କାରବାର ବେଳେ ଏଭଳି ଘଟଣା ସାମ୍ନାକୁ ଆସିଛି। ନୟାଗଡ଼ ଶରଣକୂଳର ସନ୍ତୋଷ ନାୟକକୁ ଗିରଫ କରିଛି ପୁଲିସ। ମାକୁ କ୍ୟାନ୍ସର ହୋଇଛି କହି ଗୋଡ଼ ହାତ ଧରି କାନ୍ଦୁଥିଲା ଠକ। ଆଉ ଅନଲାଇନରେ ଟଙ୍କା ବାବଦକୁ କ୍ୟାସ୍ ନେବା ପାଇଁ ରଚିଥିଲା ଷଡ଼ଯନ୍ତ୍ର। ପ୍ଲାନ୍ ମୁତାବକ ପେଟ୍ରୋଲ ପମ୍ପ ମାଲିକଙ୍କ ତିନୋଟି ଆକାଉଣ୍ଟକୁ 50,000 ଟଙ୍କା ଅନଲାଇନ ଯୋଗେ ପଠାଇଥିଲା। ଆଉ ଟଙ୍କା ପଠାଇ କ୍ୟାସ୍ ନେଇଥିଲା ସାଇବର ଠକ ଏଜେଣ୍ଟ। ଏଭଳି କିଛି ସମୟ ପରେ ତିନୋଟି ଆକାଉଣ୍ଟକୁ କୋଲକାତା ପୁଲିସ ଫ୍ରିଜ୍ କରିଦେଇଥିଲା। କାହିଁକି ନା ଏହି ଠକ ଜଣକ ଅନଲାଇନ ଆକାଉଣ୍ଟ ଯୋଗେ କୋଲକାତାରୁ କୋଟି କୋଟି ଟଙ୍କା ଠକି ଏକାଧିକ ମ୍ୟୁଲ୍ ଆକାଉଣ୍ଟକୁ ଟଙ୍କା ଆଣିଥିଲା, ଯାହାକୁ ନେଇ ଥାନାରେ ଅଭିଯୋଗ ପରେ ଟଙ୍କା ନେଇଥିବା ସନ୍ତୋଷ ନାୟକକୁ ଗିରଫ କରିଛି ନୟାପଲ୍ଲୀ ପୁଲିସ। ତେବେ ଗିରଫ ବ୍ୟକ୍ତିଙ୍କୁ ମଧ୍ୟ ପରସେଣ୍ଟେଜ ଆଳରେ ଫସାଯାଇଥିବା ଜଣାପଡ଼ିଛି।
ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇଛି। 5 ଜଣଙ୍କୁ ରାଜ୍ୟ ସରକାର ଏଭଳି ଅଦଳ ବଦଳ କରିଛନ୍ତି। ବ୍ରହ୍ମପୁର ମହାନଗର ନିଗମ କମିଶନର ହୋଇଛନ୍ତି ଏସ୍ ଶସ୍ୟ ରେଡ୍ଡି। ତାଙ୍କୁ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷର ଉପାଧ୍ୟକ୍ଷ ଭାବରେ ମଧ୍ୟ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ବଣାଇ ଉପଜିଲ୍ଲାପାଳ ଅକ୍ଷୟ ପିଲ୍ଲେଙ୍କୁ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଭାବରେ ବଦଳି କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଭାବେ ଅରୁଗୁଲା ସ୍ନେହାଙ୍କୁ ନିଯୁକ୍ତି ମିଳିଛି। ଭୁବନେଶ୍ୱର ବିଭିନ୍ନ ଇଲେକ୍ଟ୍ରୋନିକ୍ସ ସୋରୁମରେ ଗ୍ରାହକ ଇଣ୍ଡକ୍ସନ କିଣୁଥିବାର ଦେଖିବାକୁ ମିଳିଛି। ଗ୍ୟାସ୍ ସିଲିଣ୍ଡର ମିଳିବାର ସମସ୍ୟା ହେବାରୁ ଇଣ୍ଡକ୍ସନ ସାଜିଛି ବିକଳ୍ପ। ପୂର୍ବରୁ ଇଣ୍ଡକ୍ସନ ବିକ୍ରି ହେଉନଥିବା ବେଳେ ଗତ କିଛି ଦିନ ହେବ ଇଣ୍ଡକ୍ସନ ବିକ୍ରି ବଢ଼ିଥିବା ସୋରୁମ ପକ୍ଷରୁ କୁହାଯାଇଛି। ମଧ୍ୟପ୍ରାଚ୍ୟ ଲଢ଼େଇର ପ୍ରଭାବ ପ୍ରତିକୂଳ ଅବସ୍ଥା ସୃଷ୍ଟି କରିଛି, ଯାହାର ପ୍ରଭାବ ହାଣ୍ଡିଶାଳ ଉପରେ ସିଧାସଳଖ ପଡ଼ିଛି। ଗ୍ୟାସ୍ ହୋର୍ଡିଂ କରିବା କିମ୍ବା କଳାବଜାର ଉପରେ କଡ଼ା ନଜର ରଖିବାକୁ ଡିଜି ଏବଂ ସଚିବମାନଙ୍କ ସହ କେନ୍ଦ୍ର ଗୃହ ବିଭାଗ ଆଲୋଚନା କରିଛି। ଏପଟେ କଟକରେ ଘରୋଇ ଗ୍ୟାସ୍ ଏବଂ କମର୍ସିଆଲ ଗ୍ୟାସ୍ କଳାବଜାରୀ ଆରମ୍ଭ ହୋଇଯାଇଥିବା ଅଭିଯୋଗ ହୋଇଛି। ଘରୋଇ ଗ୍ୟାସ୍ 1500ରୁ ଅଧିକ ଟଙ୍କାରେ ଏବଂ କମର୍ସିଆଲ ଟାଙ୍କି ଉପରେ କଟକଣା ଥିଲେ ମଧ୍ୟ 2600 ଟଙ୍କାରେ କଳାବଜାର ହେଉଥିବା ଅଭିଯୋଗ ହେଉଛି। ସେପଟେ ଜିଲ୍ଲା ଯୋଗାଣ ଅଧିକାରୀ କଳାବଜାର ଉପରେ କଡ଼ା ନଜର ରଖାଯାଇଥିବା କହିଛନ୍ତି। ଏଥିପାଇଁ ସ୍ୱତନ୍ତ୍ର ଟିମ୍ ଗ୍ୟାସ୍ ବିତରକ ସଂସ୍ଥା ଉପରେ ଚଢ଼ଉ କରି ଟେକ୍ନିକ୍ ଯାଞ୍ଚ କରାଯାଉଛି। ତେବେ ଏକକାଳୀନ ବୁକିଂ ଯୋଗୁଁ ଏଭଳି ସମସ୍ୟା ହେଉଛି। ଯୁଦ୍ଧର ପ୍ରଭାବରେ ଗ୍ୟାସ୍ ସିଲିଣ୍ଡର ଅଭାବ, ସେପଟେ ଇଣ୍ଡକ୍ସନର ଚାହିଦା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗ୍ୟାସର ବିକଳ୍ପ ଭାବେ ଇଣ୍ଡକ୍ସନ ଭରସା ଥିବାରୁ ଘରେ ଗୋଟେ ଥିଲେ ବି ଆଉ ଗୋଟିଏ କିଣି ନେଇଛନ୍ତି ଲୋକେ। ଦୋକାନରେ ବିକ୍ରି ବଢ଼ିଥିବା ବେଳେ ଏମିତି ପରିସ୍ଥିତି ରହିଲେ ଆଗକୁ ଯାଇ ଇଣ୍ଡକ୍ସନ ମଧ୍ୟ ଆଉ ମିଳି ନପାରେ ବୋଲି କହିଛନ୍ତି ଦୋକାନୀ। ରାଜଧାନୀ ରାସ୍ତାର 20ଟି ଟ୍ରାଫିକ୍ ପୋଷ୍ଟରେ ଲାଗିଛି ବୋଲାର୍ଡସ୍। ବିଶେଷ କରି ବାମପଟ ରାସ୍ତାକୁ ଫାଙ୍କା ରଖିବା ଓ ଟ୍ରାଫିକ୍ ପୋଷ୍ଟରେ ଭିଡ଼ ନିୟନ୍ତ୍ରଣ ଉଦ୍ଦେଶ୍ୟରେ ଏହା ଲାଗିଛି, ଯାହାଦ୍ୱାରା କେବଳ ବାମପଟୁ ଯିବାକୁ ଥିବା ଚାଳକମାନେ ହିଁ ସେହି ପଟ ବାମରେ ଯାଇପାରିବେ। ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ସହ ବୋଲାର୍ଡସଗୁଡ଼ିକୁ ଜଗିବ ସିସିଟିଭି। ମନ୍ଦିରରେ ପୁଣି କଳାକନା ବୁଲାଇଲେ ଦୁର୍ବୃତ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି କାକଟପୁର ଅଞ୍ଚଳରେ। କାକଟପୁର ଥାନା ବାଲିସାହି ଗ୍ରାମରେ ରାଧାକୃଷ୍ଣ ମନ୍ଦିରରୁ ଚୋରି। ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ଗତକାଲି ରାତିରେ ଦୁର୍ବୃତ୍ତମାନେ ମନ୍ଦିର କବାଟ ତାଲା ଭାଙ୍ଗି ରାଧାକୃଷ୍ଣଙ୍କ ଅଳଙ୍କାର ସହ ମନ୍ଦିରର ଅନ୍ୟାନ୍ୟ ସାମଗ୍ରୀ ଲୁଟି ନେଇଛନ୍ତି। ମନ୍ଦିର ପୂଜକ ଆଜି ସକାଳୁ ପୂଜା କରିବାକୁ ଆସି ଠାକୁରଙ୍କ ଶ୍ରୀଅଙ୍ଗରୁ ସମସ୍ତ ସାମଗ୍ରୀ ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। କାକଟପୁର ଥାନାରେ ଅଭିଯୋଗ ହେବା ପରେ ପୁଲିସ ତଦନ୍ତ ଆରମ୍ଭ କରିଛି। କାକଟପୁର ଥାନା ଅଞ୍ଚଳରେ ବାରମ୍ବାର ବିଭିନ୍ନ ମଠ ମନ୍ଦିରରୁ ଚୋରି ହେଉଛି, କିନ୍ତୁ ପୁଲିସ ଲୁଟେରାଙ୍କ ଟେର ପାଉନି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ିଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଆଜି କଟକରେ ଅନୁଷ୍ଠିତ ହୋଇଛି ଗଣବିବାହ। କଟକରେ 50 ଜଣଙ୍କ ବିବାହ ଆୟୋଜିତ ହୋଇଛି। ଆସନ୍ତାକାଲି ବାଲେଶ୍ୱରରେ 40ଟି, ମୟୂରଭଞ୍ଜରେ 50 ଓ ସୁନ୍ଦରଗଡ଼ରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 50ଟି ବିବାହ କରାଇବେ ରାଜ୍ୟ ସରକାର। ଖରାଦିନ ପାଇଁ ସରକାରଙ୍କ ପ୍ରସ୍ତୁତି। ଖରାଦିନେ ହେବନି ବିଦ୍ୟୁତ କାଟ। ଏନେଇ ଗୃହରେ ଲିଖିତ ଉତ୍ତର ରଖିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଖରାଦିନରେ 24 ଘଣ୍ଟିଆ ବିଦ୍ୟୁତ ସରବରାହ ଜାରି ରଖିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସାଧାରଣ ଲୋକେ କିପରି ହଇରାଣ ନ ହେବେ, ସେଥିପାଇଁ ସରକାର ଗୁରୁତ୍ୱ ଦେଉଛନ୍ତି। ସେପରି ଅଂଶୁଘାତ ମୁକାବିଲା ପାଇଁ 31 ପୌରାଞ୍ଚଳ ପାଇଁ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ହିଟ୍ୱେଭ୍ ଆକ୍ସନ ପ୍ଲାନ୍। 10 ପୌରାଞ୍ଚଳ ହିଟ୍ୱେଭ୍ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଛି। 30 ଜିଲ୍ଲା ଓ ଟ୍ୱିନ୍ ସିଟି ପାଇଁ ପ୍ରସ୍ତୁତ ହୋଇଛି ହିଟ୍ୱେଭ୍ ଆକ୍ସନ ପ୍ଲାନ୍। ରାଜ୍ୟ ଓ ଜିଲ୍ଲା ସ୍ତରରେ ଖୋଲିଛି କଣ୍ଟ୍ରୋଲ ରୁମ୍। ଜାତୀୟ ବିପର୍ଯ୍ୟୟ ତାଲିକାରେ ସାମିଲ ହେବ ହିଟ୍ୱେଭ୍। ଏନେଇ ସୁପାରିଶ କରିଛନ୍ତି 16ତମ ଅର୍ଥ କମିଶନ। ଭାରସାମ୍ୟ ହରାଇ ଓଲଟିଲା ହାଇୱା, ଡ୍ରାଇଭର ଗୁରୁତର। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ କିଶନନଗର ଥାନା ବୋଧପୁର ସବକେନାଲ ରୋଡରେ ଏଭଳି ଘଟଣା ଘଟିଛି। ସୂଚନା ଅନୁସାରେ କଟକ କିଶନନଗର ଥାନା ତେଲଦିଆ ବୋଧପୁର ସବକେନାଲ ରୋଡରେ ଡଷ୍ଟ ନେଇ ଯାଉଥିବା ହାଇୱାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଡ୍ରାଇଭରକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଅନ୍ୟପଟେ କିଶନନଗର ଥାନା ଅଞ୍ଚଳରେ ଅବାଧ ଭାବେ ଭାରିଯାନ ଗାଁର ଗଳିକନ୍ଦି ରାସ୍ତାରେ ଯାଉଥିବାରୁ ଏଭଳି ଦୁର୍ଘଟଣା ଘଟୁଥିବା ନେଇ ସାଧାରଣରେ ଅସନ୍ତୋଷ ଦେଖିବାକୁ ମିଳିଛି। ଜଙ୍ଗଲ ଓ ଗାଁକୁ ବ୍ୟାପିଲା ଜମି ନିଆଁ। ନିଆଁକୁ ଆୟତ୍ତ କରିବା ପାଇଁ ନାକେଦମ ହେଲେ ଗ୍ରାମବାସୀ। ଅଡ଼େଣୀଗଡ଼ ଗ୍ରାମରେ ଜଙ୍ଗଲକୁ ବ୍ୟାପିଲା ଜମି ନିଆଁ। ବନ ବିଭାଗ ପକ୍ଷରୁ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ସେପଟେ ଖରଭୂଇଁରେ ଜମି ନିଆଁ ଗାଁ ମୁହାଁ ହୋଇଛି। ଗ୍ରାମବାସୀଙ୍କ ଘର ନିକଟରେ ଥିବା ଧାନ ଖରିରେ ନିଆଁ ଲାଗିଯାଇଥିଲା। ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁ ଲିଭାଇଥିଲେ। ସେଭଳି ଖରାଦିନେ ବିଭିନ୍ନ ଜାଗାରେ ନିଆଁ ଲାଗୁଥିବା ଖବର ଆସି ପହଞ୍ଚୁଛି। ସେଭଳି ଭାବରେ ଡ୍ରୋନ୍ ଖୋଜୁଛି ଜଙ୍ଗଲ ନିଆଁ। ଶିମିଳିପାଳକୁ ବନାଗ୍ନି କବଳରୁ ରକ୍ଷା କରିବା ପାଇଁ ବନ ବିଭାଗର ତତ୍ପରତା ଦେଖିବାକୁ ମିଳିଛି। ଏଥିପାଇଁ ବିଭିନ୍ନ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର କରାଯାଉଛି। ଏଆଇ କ୍ୟାମେରା ଠାରୁ ଆରମ୍ଭ କରି ଡ୍ରୋନ୍ର ମଧ୍ୟ ବ୍ୟବହାର କରାଯାଉଛି। ଡ୍ରୋନ୍ ଦ୍ୱାରା ଜଙ୍ଗଲ ନିଆଁକୁ ଖୋଜି ବାହାର କରିବା ସହ ବନ କର୍ମଚାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି।
ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟରେ ନିଆଁକୁ ରୋକିବା ପାଇଁ ଯଥାସମ୍ଭବ ସର୍ବୋତ୍ତମ ପ୍ରୟାସ ଜାରି ରହିଥିବା ନେଇ ସୂଚନା ଦେଇଛନ୍ତି ଶିମିଳିପାଳ ଦକ୍ଷିଣ ଡିଭିଜନର ଉପକ୍ଷେତ୍ର ନିର୍ଦ୍ଦେଶକ। ଓଡ଼ିଶା ସୀମା ଉପରେ ପଡ଼ୋଶୀ ରାଜ୍ୟର ନଜର କେବଳ ନଜର ନୁହେଁ, ଧୀରେ ଧୀରେ କବ୍ଜା କରିବାକୁ ବସିଛନ୍ତି ପଡ଼ୋଶୀ ରାଜ୍ୟଗୁଡ଼ିକ। ଏବେ ଝାରସୁଗୁଡ଼ାକୁ ଲାଗିଥିବା ପଡ଼ୋଶୀ ରାଜ୍ୟ ଛତିଶଗଡ଼ କବ୍ଜାରେ ଓଡ଼ିଶାର 3 କିଲୋମିଟର ରାସ୍ତା। ଓଡ଼ିଶା ସୀମାର 3 କିଲୋମିଟର ଭିତରେ ମାଇଲ ଖୁଣ୍ଟ ପୋତି ସମଗ୍ର ଅଞ୍ଚଳକୁ ନିଜର ବୋଲି ଦର୍ଶାଇ ଚାଲିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 7 ବର୍ଷ ତଳେ ଏହି ରାସ୍ତାର ଓଡ଼ିଶା ସୀମା ଭିତରୁ ଜଣେ ଚାଷୀଙ୍କ ଧାନକୁ ଛତିଶଗଡ଼ ପୁଲିସ ଟ୍ରାକ୍ଟର ସହ ଜବତ କରିବା ଘଟଣା ରାଜ୍ୟବ୍ୟାପୀ ହଇଚଇ ସୃଷ୍ଟି କରିଥିଲା। ତଥାପି ଏହି ସୀମା ବିବାଦର ସମାଧାନ ଦିଗରେ ଏଯାବତ୍ କୌଣସି ପଦକ୍ଷେପ ନିଆଯାଇ ନାହିଁ, ଯାହାକୁ ନେଇ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଲଖନପୁର ବ୍ଲକ ଅଞ୍ଚଳରୁ ଛତିଶଗଡ଼ର ରାୟଗଡ଼ା ଜିଲ୍ଲା ସୀମାକୁ ଯିବା ପାଇଁ ଏକାଧିକ ସଂଯୋଗ ରାସ୍ତା ରହିଛି। ଏଥିରୁ ଅନେକ ଅଞ୍ଚଳରେ ଉଭୟ ରାଜ୍ୟ ମଧ୍ୟରେ ଦଶନ୍ଧି ଦଶନ୍ଧି ଧରି ସୀମା ବିବାଦ ଲାଗି ରହିଛି। ବିଶେଷ କରି ଓଡ଼ିଶାର ସୀମାନ୍ତ କନକତୋରାରୁ ଛତିଶଗଡ଼ର ରାୟଗଡ଼ ସହରକୁ ସଂଯୋଗ କରୁଥିବା ଏକତାଲ ରାସ୍ତାକୁ ନେଇ ବିବାଦ ଅଧିକ ଘନେଇବାରେ ଲାଗିଛି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।